ଝାଡ଼ାବାନ୍ତିରେ 4 ମୃତ। ରାୟଗଡ଼ା କାଶୀପୁର ବ୍ଲକରେ ଝାଡ଼ାବାନ୍ତି ଆତଙ୍କ। ଝାଡ଼ାବାନ୍ତିରେ 4 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆହୁରି ଅନେକ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। କାଲି ରାତିରେ ଟିକିରି ଜଡ଼ିଆ ସାହିରେ 3 ଜଣଙ୍କର ମୃତ୍ୟୁ ହୋଇଥିଲା। ଆଜି ଟିକିରି ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଆଉ ଜଣଙ୍କର ମୃତ୍ୟୁ ହୋଇଛି। 12 ଜଣ ଆକ୍ରାନ୍ତ ଟିକିରି ଏବଂ କାଶୀପୁର ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ତେବେ ଗାଁରେ ଏଯାଏଁ ମେଡିକାଲ ଟିମ୍ ପହଞ୍ଚି ପାରିନି। ସ୍ଥିତି ଅନୁଧ୍ୟାନ କରି ପଦକ୍ଷେପ ନିଆଯିବ ବୋଲି ରାୟଗଡ଼ା ସିଡିଏମ୍ଓ କହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରାୟଗଡ଼ା ପ୍ରତିନିଧି ମାଉଡି ବାରିକ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ମାଉଡି, ବର୍ତ୍ତମାନ କେମିତି ଗାଁରେ ସ୍ଥିତି ଆପଣ ଦେଖୁଛନ୍ତି? ମେଡିକାଲ ଟିମ୍ ଯଦିଓ ବର୍ତ୍ତମାନ ପହଞ୍ଚି ନାହିଁ, କ'ଣ ସିଡିଏମ୍ଓ କହୁଛନ୍ତି ଏବଂ ସ୍ଥିତି ବର୍ତ୍ତମାନ ଗାଁରେ କିଭଳି ରହିଛି?
ଦେଖନ୍ତୁ, ଗତକାଲି ଜଣଙ୍କର ମୃତ୍ୟୁ ପରେ ଆଜି ରାତିରେ ଆଉ 3 ଜଣଙ୍କର ମୃତ୍ୟୁ ହେଇଛି। ଏ ମୃତ୍ୟୁକୁ ନେଇ ଅଞ୍ଚଳ ବାସିନ୍ଦା ପୁରା ଭୟଭୀତ ହୋଇପଡ଼ିଛନ୍ତି। ତେବେ ଯଦି ମେଡିକାଲ ଟିମ୍ କଥା କହିବା, ତେବେ ସିଡିଏମ୍ଓ ସହିତ ଆମେ ଆଲୋଚନା କରୁଥିଲୁ। ସିଡିଏମ୍ଓ କହିଲେ ଗତକାଲି ମେଡିକାଲ ଟିମ୍ ଯାଇଥିଲେ, କିନ୍ତୁ ରାତିରେ ଯୋଉ ମୃତ୍ୟୁ ହୋଇଛି 3, ଏଇ ମୃତ୍ୟୁ ସମ୍ପର୍କରେ ସେମାନେ ତାଙ୍କ ପାଖକୁ କୌଣସି ସୂଚନା ଯାଇନି, ତାଙ୍କ ରିପୋର୍ଟ ସ୍ୱାସ୍ଥ୍ୟକର୍ମୀ ରିପୋର୍ଟ ଦେଇନାହାନ୍ତି। ତେବେ ଯଦି ଘଟଣା କଥା କହିବା, ବର୍ତ୍ତମାନ ବର୍ଷା ଲାଗି ରହିଛି, ଯାହାକି 2 ସପ୍ତାହ ହେବ ସେଠାରେ ବର୍ଷା ଲାଗି ରହିଛି। ବର୍ଷା ଲାଗି ରହିବା ଯୋଗୁଁ ଆଦିବାସୀ ଅଞ୍ଚଳ ମାନଙ୍କରେ ଝାଡ଼ାବାନ୍ତିର ଦେଖିବାକୁ ମିଳିଛି, ଯାହାକି ଆମ ପାଖେ ଯୋଉ ସୂଚନା ରହିଛି।
ଓକେ ମାଉଡି, ବର୍ତ୍ତମାନ କେତେ ଜଣ ବର୍ତ୍ତମାନଙ୍କର ଅବସ୍ଥା କେମିତି? ଓକେ, ମାଉଡି ବାରିଙ୍କ ସହିତ ଆମେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ, ଯାହା ସୂଚନା ସେ ଦେଉଥିଲେ। ଯଦିଓ ମେଡିକାଲ ଟିମ୍ ବର୍ତ୍ତମାନ ପହଞ୍ଚି ନାହିଁ, ବର୍ତ୍ତମାନ ସୁଦ୍ଧା ସିଡିଏମ୍ଓ ପ୍ରତିଶ୍ରୁତି ଦେଇଛନ୍ତି, କହିଛନ୍ତି କି ମେଡିକାଲ ଟିମ୍ ଖୁବ୍ ଶୀଘ୍ର ପହଞ୍ଚିଯିବ। ଏପଟେ ଚିକିତ୍ସା ମଧ୍ୟ କରାଯାଉଛି ଯେଉଁମାନେ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା 4 ଜଣଙ୍କର ମୃତ୍ୟୁ ହୋଇଥିବା ପ୍ରାଥମିକ ଭାବରେ ସୂଚନା ମିଳୁଛି ଏବଂ ଏଥିରେ 12ରୁ ଅଧିକ ଆକ୍ରାନ୍ତଙ୍କୁ ବର୍ତ୍ତମାନ ଟିକିରି ଏବଂ କାଶୀପୁର ମେଡିକାଲରେ ଭର୍ତ୍ତି କରାଯାଇଛି ଏବଂ ସ୍ଥିତି ଅନୁଧ୍ୟାନ କରି ପଦକ୍ଷେପ ନିଆଯିବ, ଏନେଇକି ରାୟଗଡ଼ା ସିଡିଏମ୍ଓ ସୂଚନା ଦେଇଛନ୍ତି। ପୂର୍ବରୁ 10ରୁ ଅଧିକ କାଶୀପୁର ଏବଂ ଟିକିରି ମେଡିକାଲରେ ଭର୍ତ୍ତି ହୋଇଥିବା ବେଳେ ଅନେକ ଲୋକେ ଏବେ ବି ଆକ୍ରାନ୍ତ ରହିଛନ୍ତି। ଅଧିକ ସୂଚନା ପାଇଁ ମାଉଡି ବାରିକ ଫୋନ୍ ଲାଇନରେ ଆମ ସହିତ ଯୋଡ଼ି ହୋଇଛନ୍ତି। ମାଉଡି, କେତେ ଜଣ ଏବେ ସୁଦ୍ଧା ଆକ୍ରାନ୍ତ ହୋଇଛନ୍ତି ଏବଂ କିଭଳି ଭାବରେ ସେମାନଙ୍କର ଚିକିତ୍ସା କରାଯାଉଛି, କ'ଣ କ'ଣ ସୁବିଧା ସେମାନଙ୍କୁ ଉପଲବ୍ଧ କରାଯାଉଛି, ସ୍ଥିତି ବର୍ତ୍ତମାନ ଗ୍ରାଉଣ୍ଡରେ କେମିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ଏବେ ବର୍ତ୍ତମାନ ଆମର ଦୁଇଟି ମେଡିକାଲରେ ଭର୍ତ୍ତି ହେଇଛନ୍ତି, ଯୋଉଠିକି କାଶୀପୁର ଆଉ ଟିକିରି ମେଡିକାଲରେ ଭର୍ତ୍ତି ହେଇଛନ୍ତି ଆକ୍ରାନ୍ତ। ଦିନକୁ ଦିନ ଆକ୍ରାନ୍ତ ସଂଖ୍ୟା ଏବେ ଲାଗିଛି, ଯାହାକି ଆମ ପାଖେ 12ଟା ଖବର ଥିଲାବେଳେ ବର୍ତ୍ତମାନ ଆଉ 4 ଜଣଙ୍କର ଆକ୍ରାନ୍ତ ହୋଇଥିବା ତା ସୂଚନା ମିଳିଛି। ତେବେ ଆକ୍ରାନ୍ତ ସଂଖ୍ୟା 16କୁ ବୃଦ୍ଧି ପାଇଛି। ତେବେ ଯଦି ଆମେ କଥା ଯଦି ସ୍ୱାସ୍ଥ୍ୟ ସେବା କଥା ଯଦି କହିବା, ତେବେ ସିଡିଏମ୍ଙ୍କ କହିବା ଅନୁସାରେ ଗାଁରେ ମେଡିକାଲ ଟିମ୍ ପହଞ୍ଚିଛନ୍ତି, କରୁଛନ୍ତି ବୋଲି ସେ କହିଛନ୍ତି, କିନ୍ତୁ ଅଞ୍ଚଳ ବାସିନ୍ଦାଙ୍କ କହିବାର କଥା ହଉଛି ଗାଁରେ ମେଡିକାଲ ଟିମ୍ ପହଞ୍ଚି ନାହାନ୍ତି। ତେବେ ଘଟଣାଟି ପ୍ରାୟ 2ଟି 3 ପଞ୍ଚାୟତରେ ବ୍ୟାପିଛି, ଯାହାକି ଆମ ପାଖେ ଯାହା ଖବର ଅଛି, ମାଇଗଞ୍ଜ ପଞ୍ଚାୟତର କାକିରି ପଦର ଗ୍ରାମରେ 2 ଜଣ ଓ ଟିକିରି ସ୍ଥିତ ବନ୍ଧା ସାହିରେ ଜଣେ, ଏପରି ଯୋଡ଼ିଆ ସାହିରେ ପ୍ରାୟତଃ 4 ଜଣ ଗୁରୁତର ହେଇକି ଅଛନ୍ତି। ଏପରି ଅନେକ ଅନେକ ସ୍ଥାନରେ ରହିଛି ଯାହାକି ବର୍ତ୍ତମାନ ଗୁରୁତର ହେଇକି ରହିଛନ୍ତି। ମେଡିକାଲ ଟିମ୍ ସବୁ ଜାଗାରେ ସେ ପହଞ୍ଚି ପାରିନାହାନ୍ତି। ଆଉ ଯଦି ଆମେ ଗ୍ରାଉଣ୍ଡ କଥା ଯଦି କହିବା, ତେବେ ରାତି 3 ଜଣଙ୍କର ମୃତ୍ୟୁ ଅଞ୍ଚଳରେ ଭୟଭୀତ ଦେଖାଦେଇଛି, ଯାହାକି ସେମାନେ ଆତଙ୍କ ଖେଳି ଯାଇଛି ଓ ପୁଣି ପୁନର୍ବାର ଆହୁରି ଅଧିକ ବଢିବାର ଯାହା ସମ୍ଭାବନା ରହିଛି, ସେଥିପାଇଁ ଆତଙ୍କିତ ହୋଇ ରହିଛନ୍ତି।
ଓକେ, ମେଡିକାଲ ଟିମ୍ ପହଞ୍ଚିଛନ୍ତି ଏବଂ ଚିକିତ୍ସା କରାଯାଉଛି ଏବଂ ବର୍ତ୍ତମାନ ଆକ୍ରାନ୍ତଙ୍କ ସଂଖ୍ୟା 16ରେ ପହଞ୍ଚିଲାଣି, 4 ଜଣଙ୍କର ଏ ନେଇକି ମୃତ୍ୟୁ ବି ହୋଇସାରିଲାଣି। ଧନ୍ୟବାଦ ମାଉଡି ବାରିକ, ଆମର ରାୟଗଡ଼ା ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ।